ଗଲା ଶୁକ୍ରବାର ଶନିବାରଠୁ ଶୀତ ବଢ଼ିଛି, ତା ସହିତ କୁହୁଡ଼ି ମଧ୍ୟ ବଢ଼ିଛି। ଆଉ ଜନଜୀବନ ସାଧାରଣତଃ ଟିକେ ନିହାତି ଭାବରେ ପ୍ରଭାବିତ ହେଇଛି। ତା ଛଡ଼ା ବାହାରୁ ପର୍ଯ୍ୟଟକ ଆସୁଛନ୍ତି ଶୀତର ମଜା ନେବା ପାଇଁ, ତ ଆମେମାନେ ବି ନେବା କଥା ଶୀତର ମଜା, କାରଣ ଶୀତଟା ଅଳ୍ପ ସମୟ ପାଇଁ ରୁହେ। ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ପରିବେଶ, କୁହୁଡ଼ି ପ୍ରାୟ 8:30 9ଟା ଯାଏଁ ରହୁଛି, ସକାଳ 7:30, କିନ୍ତୁ ଦିନ ସାରା କୋହଲା ପବନ ବି ବାଡ଼ୁଛି। 3:30 4ଟା ପରେ ପୁଣି ଶୀତ ଷ୍ଟାର୍ଟ ହେଉଛି, ରାତି ଯାଏଁ ପ୍ରାୟ ଶୀତ ରହୁଛି। ଆଉ ଗାଡ଼ି ଫାଡ଼ି ଚଳାଇବା ନିହାତି ଭାବରେ ଅସୁବିଧା ରହୁଛି, କାହିଁକି ଘନ କୁହୁଡ଼ି ଯେହେତୁ ରହୁଛି, ଲାଇଟ୍ ଲଗେଇ ଯିବାକୁ ପଡ଼ୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ବୟସ ଘରେ ଅଛନ୍ତି ସମସ୍ତଙ୍କର ଟିକେ ଯତ୍ନ ନେବେ, ଯେହେତୁ ଶୀତର ପ୍ରଭାବ ଫୁଲବାଣୀରେ ଟିକେ ଅଧିକା ରହୁଛି। ଛୋଟ ଛୁଆମାନଙ୍କୁ ବାହାରକୁ ଛାଡ଼ିବେନି। ଆଉ ଯଥାସମ୍ଭବ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ଘରେ ରୁହନ୍ତୁନି, ଆସନ୍ତୁ ବାହାରେ ମର୍ଣ୍ଣିଂ ୱାକ୍ କରନ୍ତୁ, ଜଗିଂ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଶୀତର ପ୍ରଭାବ ତ ରହିଛି, ଘରେ ବସି ରହିଲେ ଆହୁରି ଶୀତ ହେବ, ତେଣୁ ରାସ୍ତାକୁ ଆସନ୍ତୁ, ଚାଲବୁଲ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେହ ସୁସ୍ଥ ରଖନ୍ତୁ। ନିହାତି ଭାବରେ ବାହାରକୁ ଆସିକି ବୁଲିଲା ପରେ ମଜା ଲାଗୁଛି ଆଉ ଦେହ ବି ଭଲ ରହିବ। ଯେଉଁମାନେ ଅଛନ୍ତି ବାହାରୁ ଆସୁଛନ୍ତି, ପରିବା ଆଣୁଛନ୍ତି କିମ୍ବା କାଠ ଆଣୁଛନ୍ତି, କୋଇଲା ଆଣୁଛନ୍ତି, ସେମାନେ ତ ୱାକିଂରେ ଆସିପାରିବେ ନା। ନିହାତି ଭାବରେ ତାଙ୍କ ପାଇଁ କେଉଁଠି ଟିକେ ରାସ୍ତା କଡ଼ରେ ଟିକେ ନିଆଁ ଲାଗୁଛି, ନିଆଁ ଲାଗିଲା ପରେ ସେମାନେ ନିଆଁର ତାପଟାକୁ ନେଇକି ଟିକେ ଦେହ ଉଷୁମ କଲା ପରେ ପୁଣି ନିଜର ଯେମିତି ଡେଲି ଲାଇଫ୍ରେ ଯାହା ପ୍ରଫେସନ୍ରେ ଯିବା କଥା ସେମିତି ଯାଏ। ମଝିରେ ଲଘୁଚାପ ଥିଲା ବୋଲି ପାଗଟା ଟିକେ ଏତେ ଶୀତ ନଥିଲା, କିନ୍ତୁ ଯେହେତୁ ଲଘୁଚାପର ସମୟଟା ଗଡ଼ିଗଲାଣି, ତ ନିହାତି ଭାବରେ ଶୀତ ଆହୁରି ଆଗକୁ ହେବ, ଅଧିକ ହେବ।
ଏଇ 2-3 ଦିନ ହେଲା ଟିକେ ଶୀତ ଆରମ୍ଭ ହେଇଛି। ଶୀତର ପ୍ରଭାବ ଯେଉଁ ଟିକେ ଟିକେ ଆରମ୍ଭ ହେଉଛି, ତା ଭିତରେ ମାନେ ଜନସମାଜ ଅଛି, ସେମାନେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଶୀତର ମଜା ନେଉଛନ୍ତି। ଆଉ ପରିବେଶ ବଦଳିବା ପରେ ବିଭିନ୍ନ ପ୍ରକାର ଗତିବିଧି ବି ବଦଳୁଛି। ଆଉ ଆମ ନଗର ଚାରିପଟେ ଯେଉଁ ସାଲୁଙ୍କି ନଦୀ ଅଛି, ସେ ନଦୀର ପ୍ରଭାବରେ ଆମର ଯେଉଁ କୁହୁଡ଼ିର ଆସ୍ତରଣ ଅଛି, ମୁଁ ବର୍ତ୍ତମାନ ଫିରିଙ୍ଗିଆରୁ ଆସିଲି, ବାଟ ଯାକ ପୁରା କୁହୁଡ଼ି ହେଇଛି, ରାସ୍ତା ଠିକ୍ରେ ଦେଖାଯାଉ ନାହିଁ, କିନ୍ତୁ ପରିବେଶ ଅତି ସୁନ୍ଦର ଅଛି। ଆଉ କନ୍ଧମାଳର ଏଇ ଯେଉଁ ସ୍ୱର୍ଗମୟ ପରିବେଶ, ୟାକୁ ଅନୁଭବ କରିବା ପାଇଁ, ଏଇ ସୁଖ, ଏଇ ଯେଉଁ ସୁନ୍ଦର ପରିବେଶ ଅଛି, ୟାକୁ ଅନୁଭବ କରିବା ପାଇଁ ପର୍ଯ୍ୟଟକମାନେ ବି ଆସିପାରନ୍ତି। ବର୍ତ୍ତମାନ ଉପଯୁକ୍ତ ସମୟ, ସମସ୍ତେ ଆସନ୍ତୁ, କନ୍ଧମାଳକୁ ଆସନ୍ତୁ, କନ୍ଧମାଳର ବିଭିନ୍ନ ଜାଗା ବୁଲାବୁଲି କରନ୍ତୁ ଆଉ କନ୍ଧମାଳର ମଜା ନିଅନ୍ତୁ।